କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ମାଧବ, ହେ ମାଧବ।
ତ ଫାଇନାଲି ଆମେ ଭଜନ ସନ୍ଧ୍ୟା ହେଉଥିଲା ଦେଖିକି ଆସିକି ବର୍ତ୍ତମାନ ପାଇଁ ଘରେ ଖାଆ ପିଆ କରି ଏବେ ବାହାରିଲୁ ଆମେ ଯାତ୍ରା ଦେଖିବାକୁ। ଆମ ଘରଠାରୁ 3 କିଲୋମିଟର, 3 କିଲୋମିଟର ହେବ ନା କେତେ ହେବ?
3 କିଲୋମିଟର ବାଟ।
ନା, 3 କିଲୋମିଟର ହେବନି।
ଆଉ?
କମିଛି, 2ରୁ 2.5 କିଲୋମିଟର ବାଟ ହେବ। ତ ଆମେ ଏବେ ଯିବୁ ସେଠି। ବର୍ତ୍ତମାନ ପାଇଁ ଯେଉଁ ମକର ମେଳା ଚାଲିଥିଲା ସେଠି ଯାତ୍ରା 3 ଦିନ। ତ ଫାଷ୍ଟ ଅଲରେଡ଼ି 2 ଦିନ ପଳେଇଲାଣି, ଆଜି ହେଲା ଲାଷ୍ଟ ଡେ। ତ ଦେଖିବା, ପୂର୍ବ ଭିଡ଼ିଓ ତ ଦେଖିଲେ ମିଷ୍ଟର ଗୁଲୁ ଆସିଥିଲା, ଆଜି କିଏ ଆସିଛି କ'ଣ ଆମେ ଜାଣିନୁ। ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 7:30। ଆଉ ଆମେ ବର୍ତ୍ତମାନ ପାଇଁ ବାହାରିଛୁ, ଯିବୁ ଯେଉଁ ତାଳସୁଆଁ ଗାଁରେ ଯେଉଁ ହେଉଥିଲା ଅଷ୍ଟପ୍ରହରୀ ପାଖେ ଭଜନ ସମାରୋହ ପ୍ରୋଗ୍ରାମ୍ ଆଜି ଅଛି। ତ ପିଲା ସବୁ ପଳେଇଲାଣି ଆଉ ଆମେ ଏବେ ଯିବୁ, କାହ୍ନା, ମୁଁ ଆଉ ସେପଟେ ଘୁଙ୍ଗା ଅଛି। ଏ ଏ ଆସରେ ଯିବା। ଆରେ ଆସୁନୁ। ପିଲା ବର୍ତ୍ତମାନ ଟ୍ୟୁସନ୍ ଛୁଟି ହେଇଗଲା, ପିଲା ଘରକୁ ଯାଉଛନ୍ତି। ଏ ଜଲ୍ଦି ଯାଇକି ଆସେ, ଯିବା। ତ ଚାଲନ୍ତୁ ଯିବା, କେମିତି କ'ଣ ଭଜନ ସମାରୋହ ହେଉଛି ଦେଖିବା। ଆଉ ଆସ। ଘୁଙ୍ଗା ଯିବ। କୁଆଡ଼େ ଯିବା?
ଭଜନ କ'ଣ? ଭଜନ ସଙ୍ଗୀତ।
ସଙ୍ଗୀତ ନା ସମାହାର?
ସମାହାର।
ହଁ, ଏ ଛାଡ଼ ଛାଡ଼, ଗାଡ଼ି ପଡ଼ିଯିବ। ତ ଚାଲନ୍ତୁ ଯିବା, ଦେଖିବା ଭଜନ ସମାରୋହ କେମିତି କ'ଣ ହେଉଛି। ଆଉ ବର୍ତ୍ତମାନ ଆସି ପହଞ୍ଚିଗଲୁ ଆଉ ଏଇଠି ହେବ ଭଜନ ସମାରୋହ। ତ ବର୍ତ୍ତମାନ ପାଇଁ ସାଉଣ୍ଡ ଚେକ୍ ଚାଲିଛି।
ଆରେ ବସିବନି, ଆରେ ବସିବନି ଏଇଟା, ଆରେ ବସିବନି।
ଇଏ ବସିବ, ଗୋଡ଼ ବିନ୍ଧା ହବ।
ଭିଡ଼ିଓ କରିବୁନି?
ଏଇନା କରିବିନି, ଆରମ୍ଭ ହେଲେ ବୁଡ଼ କରିବି।
ଦେଉଳ ଉପରେ ମୋହରି ଘର, ଦେଉଳ ଉପରେ ମୋହରି ଘର, ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା। बोलिए जगन्नाथ स्वामी की। ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋହରି ଘର। ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋହରି ଘର। ମୁଁ ତ ବଡ଼, ମୁଁ ବଡ଼, ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା ରେ, ସାହା ମୋର କାଳିଆ ପରା। ଖରା ବରଷାକୁ ନାହିଁ ମୋ ଡର।
ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ବାବା, ଧନ୍ୟ ତମର ବ୍ରେକ୍। ଗୋଟେ କରତାଳି ହଉ। କାହିଁକି ଆପଣ ମାନେ ଗାଇଲେନି? ଆଉ ଗାଆନ୍ତୁ ଟିକେ, ବଢିଆ ଲାଗିବ। ବାଜା ବାଜିବ। ଶ୍ରୀକୃଷ୍ଣ ଗୋବିନ୍ଦ। ମା ମାନେ ମୋର ବସିଲେଣି। ଟିକେ ଟାଣରେ ହଉ, ଜମେଇକି ହଉ। ଜଗନ୍ନାଥଙ୍କ, ରାମଙ୍କ, କୃଷ୍ଣଙ୍କର ଭଜନ କରିବା ଆଠୁ ବଡ କଥା ଆଉ କଣ ହେଇପାରେ? ଲାଜ ଲାଗୁଛି। ଆଉ ଗୋଟେ ହେଲା ଲାଜ, ଗୋଟେ ହେଲା ଭୟ। ଲାଜ ଭୟ ତେଜି କରିବା ତାଙ୍କ ସଙ୍ଗେ ପିରତି, ଲାଭ ହେଉଥିବ ଆମ୍ଭର ହସୁଥିବା ଗଣିତି। ମନୁଷ୍ୟ ଜୀବନରେ ଲାଭ ଟଙ୍କା ପଇସା, ବ୍ୟାଙ୍କ ବାଲାନ୍ସ, ଝିଅ ଜୋଇ, ନାତି ନାତୁଣୀ, ପିଲା ଛୁଆ, ସଂସାର, ଘର, ଗାଡି, ଆପାର୍ଟମେଣ୍ଟ ନୁହେଁ ଆଜ୍ଞା। ମନୁଷ୍ୟ ଜୀବନରେ ଲାଭ ଯଦି ଗୋବିନ୍ଦେ କରେ ଭାବ, ଯଦି ଗୋବିନ୍ଦେ କରେ ଭାବ। ଯଦି ବୁଝିପାରିଛନ୍ତି, ମୋ ସହିତ ଟିକେ ପାଳି ବୋଲନ୍ତୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ମାଧବ, ହେ ଦୀନବନ୍ଧବ, ହେ ଜଗବନ୍ଧବ, ହେ ପ୍ରାଣବାନ୍ଧବ, 22 ପାହାଚ ଚଢ଼ି ଚଢ଼ି ଯିବି, ପ୍ରଭାତେ ମଙ୍ଗଳ ଆଳତି ଦେଖିବି, ହୃଦୟରେ ଜପି ନାମକୁ ତବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ତା ମନ୍ଦିର ଭିତରେ ଆମେ ବସିବା କଥା। ତା ମନ୍ଦିର ବେଢ଼ା ଭିତରେ ଏ ଅସ୍ଥାୟୀ ଟେଣ୍ଟ ନୁହେଁ, ଛାତ ତଳେ ବସିବା କଥା। ଆମକୁ ଶାଲ ଘୋଡ଼ି ହେବାର ଆବଶ୍ୟକତା ନଥିଲା, ଆମକୁ ମଫଲର ପିନ୍ଧିବାର ଆବଶ୍ୟକତା ନଥିଲା, ଯଦି ମାର ଆଜି ଛାତ ଏଠି ଥାନ୍ତା। ଆଜି ଛାତ ନାହିଁ, ମାର ମନ୍ଦିର ନାହିଁ।
ନିହାତି ଲାଗିବ ଆଜ୍ଞା।
ତ ବର୍ତ୍ତମାନ ଭଜନ ସନ୍ଧ୍ୟା ଚାଲିଛି।
ଧୈର୍ଯ୍ୟ ଟିକେ ଭିକ୍ଷା କରିବେ ଆପଣମାନଙ୍କ।
ଆମେ ଏଇନା ବର୍ତ୍ତମାନ ପାଇଁ ଘରକୁ ଯିବୁ ବାହାରୁଛୁ। କ'ଣ ଘରକୁ ଯିବା ନା ଯିବାନି?
ଗୋଟେ ବିଷୟ ଏ ଭଜନରେ ଲୁଚିକି ଅଛି ଆଜ୍ଞା।
ଆଉ ଚାଲ ଯିବା, ଯାତ୍ରା ଦେଖିକି ଆସିବା।
ଯାତ୍ରା ଦେଖିବାକୁ ପୁଣି ଯିବା।
ଯୋଡ଼ିଏ ଭକ୍ତ କାଳିଆ ସାଆନ୍ତଙ୍କର ଗୋଟିଏ ବରଗଛ ତଳେ ଅର୍ଦ୍ଧ ନିଶାର୍ଦ୍ଧ ରାତି।
ତ ଦେଖିପାରୁଥିବେ କେତେ ଲୋକ ଦେଖୁଛନ୍ତି। ତ ଫାଇନାଲି ଆମେ ଭଜନ ସନ୍ଧ୍ୟା ହେଉଥିଲା ଦେଖିକି ଆସିକି ବର୍ତ୍ତମାନ ପାଇଁ ଘରେ ଖାଇବା ପିଇବା କରି ଏବେ ବାହାରିଲୁ ଆମେ ଯାତ୍ରା ଦେଖିବାକୁ।
ହଁ,
ଆମ ଘରଠାରୁ 3 କିଲୋମିଟର, 3 କିଲୋମିଟର ହେବ ନା କେତେ ହେବ?
3 କିଲୋମିଟର ବାଟ।
ନା, 3 କିଲୋମିଟର ହେବନି, କମିଛି, 2ରୁ 2.5 କିଲୋମିଟର ବାଟ ହେବ।
ଆଉ
ତ ଆମେ ଏବେ ଯିବୁ ସେଠି। ବର୍ତ୍ତମାନ ପାଇଁ ଯେଉଁ ମକର ମେଳା ଚାଲିଥିଲା ସେଠି ଯାତ୍ରା 3 ଦିନ। ତ ଫାଷ୍ଟ ଅଲରେଡ଼ି 2 ଦିନ ପଳେଇଲାଣି, ଆଜି ହେଲା ଲାଷ୍ଟ ଡେ। ତ ଦେଖିବା, ପୂର୍ବ ଭିଡ଼ିଓ ତ ଦେଖିଲେ ମିଷ୍ଟର ଗୁଲୁ ଆସିଥିଲା, ଆଜି କିଏ ଆସିଛି କ'ଣ ଆମେ ଜାଣିନୁ, ତ ଗଲେ ସେଠି ଜଣାପଡ଼ିବ। ଆଉ ଦେଖିବା ତ ବାବୁ ଆସି ପହଞ୍ଚି ଯାଇଛି ଗାଡ଼ି ଆଣିକି। ଆଉ ଆଗରେ କାହ୍ନା କିଏ କିଏ ଗଲେ ଆଗରେ
କାହ୍ନାର, ବାନୁର, ଜଗୁ ଯାଇଛି ନା କ'ଣ? ଆଉ ଚିନ୍ତା ତୋର ମୋର ପଳେଇବା, ସେ ତାଙ୍କର।
ରହିଛି, ଖାଲି ତୋର ମୋର ଯିବା ଅପେକ୍ଷା କରିବୁ। ତ ବାବୁର ମୋର ଏବେ ଯିବୁ, ଆଉ ସବୁ ଅଲରେଡ଼ି ପିଲା ପଳେଇଲନ୍ତି। ବାବୁ ବାଦଲ ଯିବନି ନା ତିନା ଯିବନି?
ବାଦଲ କେଜାଣି। ଆଉ ତିନାକୁ ଫୋନ କରୁନୁ।
ତ ଚାଲ ଯିବା, କ'ଣ କେମିତି ହେଉଛି ଯାତ୍ରା ଆଜି। ତ ଆଜି ଲାଷ୍ଟ ଡେ, ଆଉ ଯେଉଁଭଳିଆ ଥଣ୍ଡା ପଡ଼ୁଛି ଯିବାକୁ ତ ମାନେ 1% ବି ଇଚ୍ଛା ନାହିଁ।
ତିନା ତାଙ୍କ ଘରୁ ବାହାରୁନି
ଆଉ ପିଲାମାନେ କହନ୍ତି ବହୁତ ଦିନ ପରେ ଯେତେବେଳୁ ଯେହେତୁ ଯାତ୍ରା ହେଉଛି, ତ ଗାଁ ପିଲା ସବୁ ଶିଖିକି ଯାତ୍ରା କରୁଛନ୍ତି।
ଆଜି ଯୋଗ ମିଳିଛି।
ଆଉ ଦେଖିବା କିଏ କେମିତି ଆକ୍ଟିଂ କରୁଛି, ସେଇଥିପାଇଁ ପିଲା କହିଲେ ଚାଲ ଯିବା, ଆଜି ଲାଷ୍ଟ ଡେ, ତ ଦେଖିବା କ'ଣ କେମିତି ହେଉଛି, ଆମେ ଯିବୁ। ଆଉ ଅଲରେଡ଼ି ପିଲା ପଳେଇଛନ୍ତି, ଆମେ ବାବୁର ମୋର ଅଛୁ, ଆଉ ଜଣଙ୍କୁ ଅପେକ୍ଷା କରୁଛୁ, ସେ ଆସିଲେ ଯିବୁ। ଆଉ ତ ଚାଲ ଯିବା, ଦେଖା ହେବା ଡାଇରେକ୍ଟ ଯାତ୍ରାରେ, ନା କ'ଣ କହୁଛୁ?
ହଉ ହଉ, ମୁଁ ଖାଇଦେଇକି ଆସିଛି ରୁଟି ଛେନା।
ଖାଇବା ପିଇବା ସାରିକି ଆସିଛୁ ଟି? କ'ଣ ଖାଇଲୁ? ନଙ୍ଗା ଫୁଡ଼୍ ଖାଇକି ଆସିଛୁ।
ଏ କାହ୍ନା ଡାକିଲାଣି, ଚାଲ।
ଆଉ ରହ, ଯାତ୍ରା ଆରମ୍ଭ ହେଇନି, 10:30 ହେଇନି। ଟାଇମ୍ ବର୍ତ୍ତମାନ ହେଇଛି କେତେଟା ଦେଖିଦେବା, 10:23।
10:30 ହେଇଗଲାଣି ବା।
ବାବୁ ଭାଇ, ତମ ହାତରେ ମୁଁ ଯିବି। 3 ଦିନ ହେଲାଣି ଯାଇନି, ଆଜି ଯିବି।
ତ ଜଗା ହେଇଛି, ଜଗା ବି ଯିବ କହୁଛି।
ଆଉ ତାହେଲେ କାହ୍ନା କାହା ହାତରେ ଯିବ?
କାହ୍ନା କୁଆଡ଼େ ଯାହା ମୁଁ କେମିତି ଜାଣିଲି?
କାହ୍ନା ତୋର ବାନୁର।
ଆମେ ଆସି ପହଞ୍ଚିଗଲୁ ଯାତ୍ରା ପାଖାପାଖି। ଆଉ ଦେଖିପାରୁଥିବେ ଟାଇମ୍ ହେଇଛି ମାତ୍ର 10:36। ତ ଏତିକି ବେଳୁ ବି ଜଲ୍ଦି ମେଲୋଡ଼ି ଆରମ୍ଭ ହେଇଗଲାଣି, ଅଲରେଡ଼ି ମେଲୋଡ଼ି ସେପଟେ ଚାଲିଛି।
ଆଉ ଆମେ ଚାଲିକି ଯାଉଛୁ ଷ୍ଟେଜ ପାଖକୁ, ଚାଲନ୍ତୁ ଯିବା। ଭାଇ, ଯୋଉ ଶୀତ, ପ୍ରବଳ ଥଣ୍ଡା। କାହ୍ନା ଯାଉଛି ଆଗରେ। କେତେ ବାଇକ୍ କିରେ, ବାଇକ୍ ପୁରା ଏଠୁ ପୁରା ଲାଷ୍ଟ ସେ ରୋଡ ପର୍ଯ୍ୟନ୍ତ ବାଇକ୍ ଥୁଆ ହେଇଛି। ପୁରା ଲୋକ ପୁରା ଫୁଲ, ପୁରା ମେଲୋଡି ଆରମ୍ଭ ହେଇଗଲାଣି। କୋଉଠି ଛିଡ଼ା ହେବେ, ପୁରା ଫୁଲ ଅଛି। ଚାଲ ଯିବା, ଆଗକୁ ଯିବା, ଦେଖିବା।
ତାନିର କିଛି ଖବର ପାଇଲ?
ସାଙ୍ଗସାଥି ସମସ୍ତଙ୍କୁ ପଚାରିଲି, କେହି କିଛି କହିପାରିଲେନି। ତା ଛଡ଼ା ତା ମୋବାଇଲଟା ବି ସୁଇଚ୍ ଅଫ୍।
ତାହେଲେ କଣ ପିଲାଟା କୁଆଡେ ଉଭା ନେଇଗଲା? ଆରେ ଯାଅ, ଟିକେ ଭଲ କି ଖୋଜ।
ଓହୋ, ସହର ବଜାର ସବୁଠି ଖୋଜିଲି, ଆଉ କୋଉଠି ଖୋଜିବି? ସେ ଯେତେବେଳେ ଫେରିବା କଥା ଫେରୁ, ମତେ କିଛି କୁହନି।
ତମେ ଏ କଥା କହୁଛ?
କହିବାକୁ ବାଧ୍ୟ ହେଉଛି। ଦେବୀ, ଏମିତି ପିଲା ଯେ ପିଲାଦିନୁ ଟେନସନ ଦେଇ ଚାଲିଛି। କାଲି ଯାହା ଆଜି ବି ସେଇଆ। ଶୁଣ, କାହାକୁ କିଛି ନ କହି ଘରୁ ବାହାରି ଯିବାଟା ତାର ଗୋଟେ ପୁରୁଣା ଅଭ୍ୟାସ।
ଓହୋ, ତମେ ଏମିତି ରାଗୁଛ କାହିଁ କହିଲ? ପିଲାମାନେ ତ ଭୁଲ କରନ୍ତି।
କାହିଁ ତାକୁ କଣ ମୋ ଛାତିରୁ କାଢ଼ିଦେବି? ଏ ଦେବୀ, ମୁଁ ଯାଇ ଦେଖେ ତାନି କୁଆଡ଼େ ଗଲା। ହଁ, ତୁଷାର ଆସିଲେ କହିଦେବ, ପୋଲିସ ଷ୍ଟେସନରେ ଏଫଆଇଆରଟା ଦେଇଦେବ। ହଁ, ମୁଁ ଯାଇ ଦେଖେ।
ଓହୋ, ତୁଷାର କୁଆଡେ ଯାଇଥିଲା ଯେ ଫେରିବ? ସେ ତ ଦିନ ସାରା ଘର ଭିତରେ ଅଛି।
ସକାଳ ପହରୁ ବଡ଼ ଭଉଣୀର ଖବର ନାହିଁ। ମୁଁ ନ ଖାଇ ନ ପିଇ ଗଳି କନ୍ଦି ଖୋଜୁଛି, ଇଏ ବଡ଼ ଭାଇ ଏଇ ଘର କଣରେ ଲୁଚିଛି।
ଓହୋ, ତମେ ଏମିତି ରାଗୁଛ କାହିଁ କହିଲ? ତା ମନ ଭଲ ନାହିଁ।
କଣ ପାଇଁ ତା ମନ ଭଲ ନାହିଁ? କାହିଁକି ତା ମନ ଭଲ ନାହିଁ?
ଉତ୍ତର ତମ ପାଖରେ ଅଛି, ହେଲେ ମିଛଟାରେ ତମେ ଖାଲି ୟାକୁ ତାକୁ ପଚାରି ହେଉଛ। ଯାଅ ଯାଅ, ତମେ ଯାଅ ତାନି ଖୋଜିବ, ମୁଁ ଯାଉଛି ମୋ ଭବିଷ୍ୟତ ଖୋଜିବି।
କଣ କହିଲୁ ତୁଷାର? ଆରେ, ତୋ ଭବିଷ୍ୟତ ତୁ ଏକା ଖୋଜୁଛୁ ଆଉ ଆମେ କେହି ଖୋଜୁନୁ? ଏ ତୁଷାର, ସତ କହୁଛି, ତୋତେ ଡାକ୍ତର କରିବାକୁ ମୋର ବହୁତ ଇଚ୍ଛା ରେ ତୁଷାର, ହେଲେ ଏ ଅଭାବଟା କିଛି କରେଇ ଦଉନି।
କେତେ ଦିନ ଅଭାବ ସହିତ କମ୍ପ୍ରମାଇଜ କରି ଚଳିବି? 2 ବର୍ଷ ହେଲା ବିଏସସି କହିଲ କଣ ନା ମେଡିକାଲ ପାଇଁ ପ୍ରିପେୟାର। ହେଲେ ମୋର ତ ବ୍ୟାଡ୍ ଲକ୍, ଗଭର୍ଣ୍ଣମେଣ୍ଟ ସିଟ୍ ମୁଁ ବଜେଇ ପାରିଲିନି। ଭାବିଲି ମୋ ଭବିଷ୍ୟତ ମୁଁ କଣ ଏମିତି ଭାବରେ ନଷ୍ଟ କରିଦେବି?
ତୁଷାର,
କୁହ ଦାଦା, ପ୍ରାଇଭେଟ କଲେଜରେ ପଢେଇବାକୁ ତମ ପାଖରେ ଯୋଉ ସମ୍ବଳ ନଥିଲା, କଣ ପାଇଁ ମତେ ସ୍ୱପ୍ନ ଦେଖାଉଥିଲ?
ବିନା ସ୍ୱପ୍ନରେ କେହି କେବେ ଆଗକୁ ଯାଏନି ରେ ତୁଷାର। ତେଣୁ ତତେ ସ୍ୱପ୍ନ ଦେଖେଇବା ତୋ ଦାଦାଙ୍କର କର୍ତ୍ତବ୍ୟ ଥିଲା।
ସ୍ୱପ୍ନ ଦେଖେଇବା ଯଦି କର୍ତ୍ତବ୍ୟ ଥିଲା, ସ୍ୱପ୍ନକୁ ପୁରା କରିବା ମଧ୍ୟ ତାଠାରୁ ବଡ଼ କର୍ତ୍ତବ୍ୟ।
ତୁଷାର, ମୁଁ ସେ କଥା ଜାଣେ ରେ ତୁଷାର, ହେଲେ କଣ କରିବି? ଟ୍ୟାକ୍ସି ଚଳାଇ ତମମାନଙ୍କୁ ଏତେ ବାଟ ଆଣିଲି। ହେ ତୁଷାର, ଭାବିଥିଲି ମେଡିକାଲ ଏଣ୍ଟ୍ରାନ୍ସରେ ତୁ ଗଭର୍ଣ୍ଣମେଣ୍ଟ ସିଟ୍ଟା ବଜେଇ ଦେବୁ, ସେତକ ତ ହେଇପାରିଲାନି। ଆରେ ତୁଷାର, ସତ କହୁଛି, ବେଳେବେଳେ ଭାବେ ତୋ ଲାଗି ଜମିବାଡ଼ି ସବୁ ବିକ୍ରି କରିଦେବି, ହେଲେ ମୁଁ ପାରେନି ରେ ତୁଷାର, ମୁଁ ପାରେନି। କାହିଁକି ଜାଣିଛୁ? ଯେତେ ଥର ତୋତେ ସେତେ ଥର ଦିଟା ଝିଅ ମୋ ଆଖି ଆଗକୁ ଚାଲି ଆସନ୍ତି।
ଆରେ ତୁଷାର, ଭୁଲ ଆମ ଦାଦା ଖୁଡ଼ି ହେଇଗଲେ।
ଗୋଟେ ହଉଛି
ଆରେ ଏମାନେ ତ ଆମ ବାପା ବୋଉ ହବା କଥା।
ତୁମ ରାଗରେ ବହୁତ କଣ କହିଦେଲି। ପ୍ଲିଜ ମତେ କ୍ଷମା କରିଦବ ତ? କ୍ଷମା କରିଦବ ତ ମତେ? କ୍ଷମା କରିଦବ ନା ଖୁଡ଼ି? ତତେ ବି ରାଗରେ ବହୁତ କିଛି କହିଦେଇଛି। ଠିକ ଅଛି, ମୋର କାହାକୁ କିଛି କହିଦେବି ନାହିଁ।
ଡକ୍ଟର ହେଇପାରିବନି। ସ୍ୱପ୍ନ ସବୁଦିନ ପାଇଁ ଅନ୍ଧାରରେ ରହିଯିବ। ତମେ ଚାହୁଁଛ ନା ଆମ ତୁଷାରଟା ଡକ୍ଟର ନ ହଉ ବୋଲି, ତମମାନଙ୍କ ସ୍ୱପ୍ନ ସବୁଦିନ ପାଇଁ ଅନ୍ଧାରରେ ରହିଯାଉ ବୋଲି? ତାହେଲେ ଠିକ ଅଛି ଦାଦା, ଏବେ ଏଇ ସାଙ୍ଗେ ସାଙ୍ଗେ ମୁଁ ତୁଷାରର ଚେକ୍ ଆଣି ଏଫଡିକୁ ଫେରେଇ ଦେବି, ଫେରେଇ ଦେବି ମୁଁ। ତୁଷାର, ଏ ତୁଷାର, ସେ ଚେକଟା ନେଇ ଆ। ତୁଷାର, ତୁଷାର, ତୁଷାର।
କାହିଁକି ସେ ଶିବା କବାଡ଼ିଆଙ୍କୁ ଝିଅଟା ଠିକଣା ଦେଲୁ ବେ?
ଠିକଣା ଦରକାର ଥିଲା, ମୁଁ ତାକୁ ଠିକଣା ଦେଇଦେଲି। ଏଥିରେ ମୋର ତ କିଛି ଭୁଲ ନାହିଁ।
ମସ୍ତ ଭୁଲ କରୁଛୁ।
କଣ ଭୁଲ କରୁଛୁ?
ଯୋଉ ଭୁଲ ପାଇଁ ତୋର ପ୍ରାୟଶ୍ଚିତ ନାହିଁ। ଶଳା, ତୁ ଏମିତି ହାଣିବି, ତୋତେ ପୁରା ତୁଣ୍ଡିରୁ ମୁଣ୍ଡ ଅଲଗା କରିଦେବି।
ଏ ରହରେ, କାଇଁ ମୋ ଉପରେ ଏମିତି ଅଣ୍ଟିକିଟିଆ ଚଢୁଛୁ, ମୁଁ ତ କିଛି ଜାଣିପାରୁନି। ଆରେ ସେ ଝିଅର ଟଙ୍କା ଦରକାର ଥିଲା, ମୁଁ ତାକୁ ନେଇ ATM counter ପାଖରେ ପହଞ୍ଚେଇଦେଲି। ଭାବିଲି ବିଚାରା ଉଦ୍ଧାର ହେଇଯିବ। ହେଲେ ତୁ ମୋ ଉପରେ ଏମିତି ଅଣ୍ଟିକିଟିଆ ଚଢୁଛୁ କାହିଁକି?
ତୁ ଟଙ୍କା ଦେବା ପାଇଁ ଠିକା ନେଇଛୁ, ଠିକା।
ହଁ ବେ, ମୁଁ ଝିଅ ଯୋଡ଼ିଆ ଦେଇଛି।
ତୋତେ ଶଳା ମୁଁ ହାଣିଦେବି।
ତୋ ଗରମ ତୋ ପାଖରେ ରଖ, ସେ ଗରମ ମତେ ଦେଖେଇବୁ ରେ। ଆରେ ଯୋଉ ଶିବା କବାଡ଼ିଆ ନାଁ ଶୁଣିଲେ ଗର୍ଭିଣୀ ଗାଈ ବାଟ ଛାଡ଼ିଦିଏ, ତାରି ବାହୁ ଛାୟା ତଳେ ଅଛି। ତୁ ମୋର କଣ କରିବୁ କହିଲୁ?
ଶଳାକୁ ମୁଁ ତୋ ମୁଣ୍ଡରୁ ଗଣ୍ଡିଟା ଅଲଗା।
ମାରିଦେଲା ରେ।
मैं हूँ शिवा कबाड़िया, फतेहपुर, जिला भागलपुर, स्टेट बिहार।
କହିଲୁ
ବାବା ବିହାରରୁ ଆସି ଓଡ଼ିଶାରେ ପହିଲେ ଯୋଉ ଧନ୍ଦା କରୁଥିଲା, ମୁଁ ବି ସେଇ ଧନ୍ଦା କଲି, କବାଡ଼ି ଧନ୍ଦା।
କବାଡ଼ି ଧନ୍ଦା।
ଆଉ ଯୋଉଥିରେ କି ମୋ ନାଁଟା ହେଇଗଲା ଶିବା କବାଡ଼ିଆ।
ସିପାହୀ, ଦେଖିଲ ଦେଖିଲ, ଇଏ ଶଳା କେମିତି ମୋ ପଛରେ ଲାଗିଛି ଶଳା।
क्या हुआ रे बबुआ, हैं? इक्का ଓ ନଶାଟା ଖସି ଯାଇଛି ବୋଧେ। ହଁ, ଠିକ ଅଛି, ଠିକ ଅଛି। କହିଲେ 1000 रुपया ରଖିବୁ, ଖର୍ଚ୍ଚ କରିବୁ ଲେ।
ଜଳା ହବ ଏଇନା।
ତ ଆସି ଆମେ ଯାତ୍ରା ଦେଖି ବର୍ତ୍ତମାନ ପାଇଁ ପଳେଇ ଆସିଲୁ ଘରକୁ। ଆଉ ଯେଉଁ ଭଳିଆ ଶୀତ ଲାଗୁଛି,
ହାତ ଗୁଡ଼ା ଯୋଉ ତମର କୋଲା ବୋପା ହେ।
କେମିତି ଥଣ୍ଡା କେମିତି ଲାଗୁଛି ବାବୁ?
ସିଏ ଆଣିବ କଣ ଆଣିବ ସେ?
ଆବେ ତତେ ଥଣ୍ଡା କେମିତି ଲାଗୁଛି?
ଥଣ୍ଡା ମୋ ହାତ କିଛି କାମ କରୁନି।
ଆଉ?
ହାତ ପୁରା ଖୋଲା।
ତ ଭାଇ, ଯେଉଁ ଭଳିଆ ଶୀତ ହେଉଛି, ଯାତ୍ରା ଆଉ ଟିକେ ଯାହା ଦେଖିଥାନ୍ତୁ, ଏ ଥଣ୍ଡାରେ
କୁଟା ପୁଳି ଆଣିକି ଆଇଲି, ଖାଲି ଦିଆସିଲି ଦରକାର।
ମାନେ ଏ ଥଣ୍ଡାରେ ଆଉ ଯାତ୍ରା ଦେଖି ହେଲାନି, ତ ଆମେ ପଳେଇ ଆସିଲୁ।
ହଁ।
ତ ଏତେ ଜୋର ଥଣ୍ଡା ଲାଗୁଛି।
ନାଇଁ, ଦୋକାନ।
ତ ବାନୁକୁ ଦେଖିପାରୁଥିବେ, କୁଟା ଆଣିକି ଆଇଲା, ଟିକେ ଜଳା ହେବ, ଜାଳିକି ଟିକେ ନିଆଁ ପାଖରେ ବସିଯିବୁ, ତାପରେ ଟିକେ ଉଷୁମ ଲାଗିଲେ ଯାଇ ଘରେ ଶୋଇବୁ। ମାନେ ପୁରା ହାତ ପୁରା ବଙ୍କା ବଙ୍କା ହେଇଯାଉଛି ଶୀତରେ।
ଦିଆସିଲି ଆଣୁ ଚଞ୍ଚଳ।
ଆଣ ଆଣ, ଡିଆସିଲି ଆଣ।
ଦିଆସିଲି ଆଣିବ, ମୁଁ ଯାଉଛି।
ଓହୋ, ବର୍ତ୍ତମାନ ପାଇଁ ଆମର କୁଟା ଜଳା ହେଲା। ଜାଳେ ଜାଳେ ପୁରା ପୁରା କ'ଣ ଭଡ଼ ଭଡ଼ କରି ଜାଳେ।
ଗୋଟେ ଗୋଟେ ପକା, ସେ ଯୋଉ ଅଛି ଗୋଟିଏ ଗୋଟେ ଏକାଥରେ ପକା ନା ଗୋଟେ ଗୋଟେ।
ବାସ୍।
ସେଇଟା ସରୁ।
ଆରେ ତୁ କ'ଣ ଅଗି ଜାଳିଲା ଭଳିଆ ଜାଳିଲୁ? ତ ଦେଖିପାରୁଥିବେ କେତେ ଜୋରେ ଜଳା ହେଉଛି ଆମର ଏପଟେ, କୁଟା ଜଳା ହେଉଛି। ଏକା ବେଳେ ସବୁ ପକେଇଦେଲୁ।
କାହିଁ କିଛି ଫାଇଦା ନାହିଁ, ଦେଖ।
ରହ ରହ। ଏ ଆଉ କାହିଁ ଧରି ପାରିଲୁନୁ?
ଲାଗିଯିବ।
ଓହୋ।
ସେଇଟା ହଉ, କଣ ସେ
ଏ ମୁଁ ଲଗେଇ ଦେବୁ ଯାହା ଜଣା ପଡ଼ିଲି ପଛ।
ଗୋଡ଼ ଦେଖା। ଏଇଟା ସବୁ ହେମାଣି।
ଆଉ କ'ଣ?
ନିଦ ହେଇଯିବ ନା ନାଇଁ?
ଆଉ ନହେଲେ ଗୋଡ଼ ସେମିତି ଥରୁଥିବ।
ଗୋଡ଼ ପାଦ ବା ଥଣ୍ଡା ରହିଯାଉଛି।
କ'ଣ? ହଁ, ସେମିତି କ'ଣ ସେ ବିଡ଼ାଟା ସିନା ଖୋଲିକି ତାକୁ ଇଏ କରିଥିଲେ ସେ ଜଳିଥାନ୍ତା, ତାକୁ ସେମିତି ବନ୍ଧା ହେଇଛି ଜାଳିଲୁ କ'ଣ?
ଆମେ ଗୋଟେ କମ କଲା ହୁଅନ୍ତା।
ହୁଁ।
ବୁଢା ହେଲାଣି।
ଏଇଟା କେଟିଆ ତା ଭିତରେ ଥବ ରହିଥା, ଦେଖିବୁ ଭାଇ ଜଳିବନି।
ଏ ସେ ବିଡ଼ା ଖୋଲ।
ବିଡ଼ା ଖୋଲିଲୁ, ଏଇଟା ସେ ବିଡ଼ାଟା ଇଏ କରିଦେ।
ଖୋଲିବନି ଆଉ।
ତୋର କଣ?
କାଇଁ ଖୋଲିବନି?
ପଶିଯିବ ସାଇକିନା କପିନା।
ଗୋଡ଼ ଧୋଇବାକୁ ପଡ଼ିବ।
ତ ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଦେଖ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।